ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲିକି ଲାଇଫ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଚିତଉ ପିଠା। ଏଇଟା ଆମର ଚିତା ଲାଗି ଅମାବାସ୍ୟାରେ କରାଯାଏ। ମୁଁ କେମିତି ବନାଉଛି, ଆପଣମାନେ ଥରେ ଭିଡ଼ିଓଟିକୁ ଦେଖନ୍ତୁ। ମୋ ପ୍ରୋସେସ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ। ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାର ଚିତଉ ପିଠା ବନେଇବି, ଗୋଟେ ପୁର ଦିଆ ଆଉ ଗୋଟେ ସାଧା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ବନେଇବା ଚିତଉ ପିଠା। ଫ୍ରେଣ୍ଡସ୍, ଏଠି ଚିତଉ ପିଠା ବନେଇବା ପାଇଁ ମୁଁ ଗୋଟେ କପ୍ରେ ମାପିକି 2 କପ୍ ଅରୁଆ ଚାଉଳ ନେଇଛି। ତାପରେ ଏଠି ଅଳ୍ପ ଟିକେ ଆମେ ବିରି ଦେବା, ବେଶୀ ନାହିଁ, କାହିଁକିନା ଭିତରେ ଯେହେତୁ ଆମର ନଡ଼ିଆ ପଡ଼ିବ, ଖାଲି ବିରି ଟିକେ ଭଲ ଫ୍ଲେଭର୍ ଆସିବ ବୋଲି ଦେବା କଥା, ନହେଲେ ନଡ଼ିଆ ପଡ଼ିବ, ନରମ ହେଇଯିବ, ପିଠା ଆମର ହେବନି। ତାପରେ ଆମେ ଏଠି ପାଣି ଦେଇକି ଆକୁ ଭିଜେଇ ଦେବା। ଏବେ 3ରୁ 4 ଘଣ୍ଟା ଇଏ ଭଲ ଭାବରେ ଫୁଲିଯିବ ଯେମିତି ଆମର ଚାଉଳ। ଦେଖନ୍ତୁ, ମୁଁ ଆକୁ ଏବେ ଭିଜେଇ ଦେଲି। ତାପରେ 4 ଘଣ୍ଟା ପରେ ଆକୁ ଭଲ ଭାବରେ ଧୋଇକି, ଦେଖନ୍ତୁ, ଏଠି ବିରି ଚାଉଳକୁ ମୁଁ ଧୋଇକି ନେଇ ଆସିଛି। ଏବେ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେତିକି ବିରି ଚାଉଳ ନେବେ, ତାର 40% ନଡ଼ିଆ ନେଲେ ପିଠାଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ନଡ଼ିଆକୁ ଏଠି କୋରିକି ନେଇଯାଇଛି। ଆକୁ ଏବେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠି ୟାକୁ ସବୁ ବାଟି ନେଇଛି ନଡ଼ିଆ ଆଉ ବିରି ଚାଉଳକୁ। ଆ ଦେହରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆପଣମାନେ ଯେତିକି ମିଠା ଖାଉଥିବେ ସେତିକି ଅନୁସାରେ, ଯେତିକି ଆପଣମାନଙ୍କୁ ମିଠା ଭଲ ଲାଗେ ଅନୁସାରେ ଚିନି ଦେଇଦେବା। ଚିନି ଆଉ ଲୁଣ ଗୋଳେଇକି ଆକୁ ରଖିଦେବା 3ରୁ 4 ଘଣ୍ଟା। ତାପରେ ଚିତଉ ପିଠା ବନେଇବା। ମୁଁ ଏ ବ୍ୟାଟରରେ ଦୁଇ ରକମର ଚିତଉ ପିଠା ବନେଇବି। ତୁ ପୁର ଦିଆ ଚିତଉ ବନେଇବା ପାଇଁ ମୁଁ ଏଠି ପୁର ବନେଇବା ପାଇଁ ନଡ଼ିଆ ନେଇଯାଇଛି ଆଉ ଟିକେ ଛେନା ନେଇଛି। ତାପରେ ଏଠି କଢ଼େଇରେ ଗୁଡ଼ ନେଇଛି, ତା ଦେହରେ ଇଲାଇଚି ପକାଇ ଦେଇଛି। ଗୁଡ଼ ଆମର ଏଠି ମେଲ୍ଟ ହେଇଗଲାଣି। ଆମେ ଏବେ ନଡ଼ିଆ ଆଉ ଛେନାକୁ ଆଧାରେ ଦେଇଦେବା। ଆର ପାଣି ମରିଗଲା ପର୍ଯ୍ୟନ୍ତ ଆକୁ ଭାଜିବା। ଛେନା ପକେଇକି ପୁର ଭାଜିଲେ ବହୁତ ଟେଷ୍ଟ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। ଆକୁ ଏବେ ଭଲ ଭାବରେ ଭାଜିଦେବା। ପୁର ଆମର ରେଡ଼ି ହେଇଗଲା, ପୁରା ପାଣି ଆଧରୁ ଛାଡ଼ି ଯାଇଛି। ଦେଖନ୍ତୁ, ବ୍ୟାଟରକୁ ଆମର 3-4 ଘଣ୍ଟା ହେଇଯାଇଛି ବାଟିବାର। ଏବେ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଏବେ ଗୋଟେ ତାୱା ନେବା, ତାୱାକୁ ଭଲ ଭାବରେ ହିଟ୍ କରିଦେବା। ତାପରେ ଆମେ ଏଠି ତେଲ ଦେଇଦେବା। ଦେଖନ୍ତୁ, ମୁଁ ତାୱାରେ ତେଲ ଦେଇଦେଲି। ତେଲକୁ ଭଲ ଭାବରେ ଆଗରେ ଘଷିଦେବା। ତାୱା ଏଇଠି ଆମର ହିଟ୍ ହେଇଯାଇଛି। ତାପରେ ଆମେ ଏବେ ବ୍ୟାଟରକୁ ଦେଇଦେବା। ମୋଟା କରିକି ଦେବା, ବେଶୀ ପତଳା କରିବାନି। ତାପରେ ଆକୁ ଆମେ ଢାଙ୍କି ଦେବା। ଦେଖନ୍ତୁ, ଆମର ଏଠି 3ରୁ 4 ମିନିଟ୍ ହେଇଗଲାଣି ଢାଙ୍କି ଦେବାର। ଏବେ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ଆମର ହେଇଯାଇଛି ପୁରା ପରଫେକ୍ଟ। ଆକୁ ଏବେ ବାହାରି କରିଦେବା। ପୁଣି ସେମ୍ ପ୍ରକାରେ ଆଉ ଗୋଟେ ଦେଇଦେବା। ଆ ଉପରେ ଆମେ ପୁର ଦେଇଦେବା। ସେଟା ସାଧା ଚିତଉ ଥିଲା, ଏଟା ପୁର ଦିଆ ଚିତଉ। ଚାରିଆଡ଼େ ପୁର ଦେଇଦେବା। ଆକୁ ବି ସେମିତି ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଢାଙ୍କିଦେବା। ଢାଙ୍କିଦେବା। ଏବେ ଦେଖିବା ଆମର ପୁରଦିଆ ଚିତଉ ହେଇଛି କି ନାହିଁ।
ଏଠି ସାଇଡ଼ରେ ଟିକେ ତେଲ ଦେଇଦେବା। ଆମର ଆଉ ଟିକେ ହେବ, ଆକୁ ଆଉ ଟିକେ ଢାଙ୍କିଦେବା। ଦେଖନ୍ତୁ, ଏଠି ଆମର ବନିଗଲା ପୁରଦିଆ ଚିତଉ। ଏହିପରି ଭାବରେ ମୁଁ ସବୁଗୁଡ଼ା ବନେଇ ନେବି।